କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରାଞ୍ଚଳ ଓ ଏହାର ଆଖପାଖ ଶିବାଳୟଗୁଡ଼ିକରେ ସହସ୍ରାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି। ବିଭିନ୍ନ ଶିବାଳୟମାନଙ୍କରେ ଭକ୍ତମାନେ ଜାଗର ଉପବାସ କରି ମାନସିକ ମନାସି ମହାଦେବଙ୍କ ନିକଟରେ ଦୀପ ଜାଳି ବସିଥିବା ବେଳେ ଅନେକ ସ୍ଥାନରେ ଭଜନ କୀର୍ତ୍ତନର ଆସର ଜମିଥିବା ଦେଖିବାକୁ ମିଳିଥିଲା ଏବଂ ପ୍ରାୟ ସମସ୍ତେ ଶିବାଳୟମାନଙ୍କରେ ପ୍ରାୟ ରାତ୍ରି 10 ଘଟିକା ସମୟରେ ମହାଦୀପ ଉଠିଥିବା ବେଳେ ପଶୁପତିନାଥ ମନ୍ଦିରରେ ରାତି 12:30 ସମୟରେ ଦେବାଧିଦେବ ବାବା ମହାଦେବଙ୍କ ମହାଦୀପ ଉଠିବା ପରେ ଶ୍ରଦ୍ଧାଳୁମାନେ ଜାଗର ଉପବାସ ଓ ଉପାସନା ସମ୍ପୂର୍ଣ୍ଣ କରିଥିଲେ।
ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁ ମୁଖ୍ୟ ମାମୃତମ୍। ଆଜି ହେଉଛି ବାବା ମୃତ୍ୟୁଞ୍ଜୟ ଦେବାଧିଦେବ ମହାଦେବଙ୍କର ପବିତ୍ର ମହାଶିବରାତ୍ରି, ଯାହାକୁ ନେଇ ଅଞ୍ଚଳର ସମସ୍ତ ଶିବାଳୟ ଏକ ପ୍ରକାର ଉତ୍ସବମୁଖର ହେବା ସହ ଲୋକାରଣ୍ୟ ହୋଇ ଉଠିଛି। ଯାହା ଆମେ ଆଜି ଯାଇଥିଲୁ ବଡ଼ବିଲ ସଂଲଗ୍ନ ମାଟଣା ସ୍ଥିତ ଚମ୍ପେଶ୍ୱର ମନ୍ଦିର କୁହନ୍ତୁ ଅବା ଗୁଜୁରାଟୀ ଶିବ ମନ୍ଦିର କୁହନ୍ତୁ ଅବା ଇଲେକ୍ଟ୍ରିକ୍ ଅଫିସ୍ ମନ୍ଦିର କୁହନ୍ତୁ କିମ୍ବା ହରିହର ମନ୍ଦିର ପ୍ରାଙ୍ଗଣ, ସବୁଠି ସହସ୍ର ସଂଖ୍ୟାରେ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ କରିବା ପାଇଁ ଆଗମନ ହୋଇଥିଲେ। ଏବଂ ବର୍ତ୍ତମାନ ଆମେ ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଯେଉଁ ଖଣି ପ୍ରବଳ ଅଞ୍ଚଳ ରହିଛି, ବଡ଼ବିଲ ସଂଲଗ୍ନ ସାହାବାଲି ନିକଟସ୍ଥ ଯେଉଁ ଜଙ୍ଗଲ ମଧ୍ୟରେ ଅବସ୍ଥିତ, ଠାକୁରାଣୀ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଅବସ୍ଥିତ ବାବା ଜଟେଶ୍ୱରଙ୍କ ମନ୍ଦିର, ଯାହାକି ଜଙ୍ଗଲ ପାହାଡ଼ ଭରା ପରିବେଷ୍ଟିତ ଏବଂ ଏକ ଝରଣା କୁଳୁକୁଳୁ ନାଦ ଦେଇ ବହି ଆସିଛି। ତାରି କୂଳରେ ଏଇ ବାବା ଜଟେଶ୍ୱରଙ୍କର ମନ୍ଦିର ରହିଛି, ଯାହାକି ଏକ ମନୋରମ ଦୃଶ୍ୟ ଭଳି ଯାହା ଦେଖାଯାଉଛି, ଯାହାକୁ ନେଇ ଏଠି ହଜାର ହଜାର ସଂଖ୍ୟାରେ ଭକ୍ତ ସୁଅ ଛୁଟିଛି ବାବାଙ୍କ ଦର୍ଶନ ପାଇଁ। ଏବଂ ଯାହା ଆମେ ଏଠି କଥା କହୁଛୁ, ଏଇ ଯେଉଁ ଅଞ୍ଚଳର, ଏଇ ଅଞ୍ଚଳକୁ ବାବା ଜଟେଶ୍ୱର ମନ୍ଦିରକୁ ଆସିବାକୁ ହେଲେ ସୟାବାଲି ଠାରୁ ସୁଦୂର 2.5-3 କିଲୋମିଟର ଆସିବାକୁ ପଡ଼ିଥାଏ, ଯାହାକି ମାଟି ରାସ୍ତା ରହିଛି ଏବଂ ଅତି ଖାଲଖମା ମଧ୍ୟରେ ସେଇ ରାସ୍ତାଟି ଯେଉଁ ରହିଛି, ତାକୁ ନେଇକରି ଭକ୍ତମାନେ ଆସିବା ପାଇଁ ବି ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଛୋଟ ଛୋଟ ଯେଉଁ ଝରଣା ରହିଛି, ଯେଉଁଠି ବୋହିଯାଇଛି ସେଇ ରାସ୍ତା ମଝିରେ, ସେ ତାକୁ ପାର କରିକି ଲୋକ ଆସିଲା ବେଳକୁ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଯଦି ଆଞ୍ଚଳିକ ପ୍ରଶାସନ ଏହାକୁ ଟିକେ ଦୃଷ୍ଟି ଦେଇ ରାସ୍ତାର ଉନ୍ନତିକରଣ କରିପାରନ୍ତା, ଏଇ ବାବା ଜଟେଶ୍ୱରଙ୍କ ମନ୍ଦିର ଯେଉଁ ରହିଛି, ପ୍ରାକୃତିକ ପରିବେଶ ସୌନ୍ଦର୍ଯ୍ୟ ମଧ୍ୟରେ ଯେଉଁ ଅବସ୍ଥିତ ଅଛି ବାବା ଜଟେଶ୍ୱରଙ୍କ ମନ୍ଦିର, କେଉଁଝର ଜିଲ୍ଲାର ଏକ ଅଗ୍ରଣୀ ପର୍ଯ୍ୟଟନ ସ୍ଥଳ ହେବା ସହ ଏକ ବିଶିଷ୍ଟ ସେବାଳୟ ହିସାବରେ ପରିଗଣିତ ହୋଇପାରନ୍ତା। କେନ୍ଦୁଝର ଜିଲ୍ଲା ବଡ଼ବିଲ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 9 ଓଡ଼ିଆ।